ମୋ ନାଁ ଦିଲ୍ଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ। ଦେଖୁନ୍, ଗତ 15 ତାରିଖ ଦିନେ ଆମର ଅଞ୍ଚଳରେ ଗୋଟେ ଲୋମହର୍ଷଣକାରୀ ଘଟଣା ଘଟିଛେ। ଗୋଟେ ନାବାଳିକା 6 ବର୍ଷର ଛୁଆକେ ରେପ୍ ଆଣ୍ଡ ମର୍ଡ଼ର ହେଇଯାଇଛେ। ଆଉ ତାର ପ୍ରତିବାଦରେ ଆଜି ଆମର ଟେମରି ଗ୍ରାମ ପଞ୍ଚାୟତବାସୀ ତଥା ବୁକରାମୁଡ଼ା ଗ୍ରାମ ପଞ୍ଚାୟତବାସୀ ଏବଂ ଅଞ୍ଚଳବାସୀ ମିଶିକରି ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଦାବିପତ୍ର ଦେବା ଲାଗି ଚାହିଁଛୁ। ତାର ସାଙ୍ଗେ ସାଙ୍ଗେ ପଦମପୁର ଓକିଲ ସଂଘକେ ସେ ଅପରାଧୀକେ କେନ୍ତା କରି ଫାଶୀ ହେବା, ଆଉ କେହି କେସ୍ ନେଇ ଲଢ଼ବେ, ତାର୍ ଲାଗି ମାନେ ଜଲ୍ଦି ଫାଶୀ ହେବା କେନ୍ତା ତ୍ୱରିତ ହିସାବରେ, ସେଥିର୍ଲାଗି ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଥିଲୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଟେମରି ଗାଁରେ ଯେନ୍ ପ୍ରକାର ଗୋଟେ କାଣ୍ଡ ଘଟିଥିଲା, ତାର ପୀଡ଼ିତାକେ ନ୍ୟାୟ ମିଲବାର ନାଁରେ ସେ ଅଞ୍ଚଳର ସଚେତନ ନାଗରିକମାନେ ଆସିଥିଲେ, ଯାହାକେ ନେଇକରି ଆମେ କୃଷକ ସଂଗଠନ ତରଫରୁ ବି ମାନେ ସମର୍ଥନ ଦେଇଛୁ। ତାଙ୍କର ଯେନ୍ ପାଞ୍ଚଟା ଦାବି ଅଛେ, ସେଟା ଯଥାର୍ଥ ଦାବି ହେ। ପହିଲା ଦାବି ହେଉଛେ ପରିବାର ବର୍ଗଙ୍କୁ ନ୍ୟାୟ ମିଲୁ। ଦ୍ୱିତୀୟ ଦାବି ହେଉଛେ ପରିବାର ବର୍ଗଙ୍କୁ 5 ଲକ୍ଷ 25 ଲକ୍ଷ ଟଙ୍କା ଦିଆଯାଉ। ତୃତୀୟ ଦାବି ହେଉଛେ ଯେ ଇ ପ୍ରକାର ମାନେ ଇଏ କରିଛେ, ଅପରାଧିକ କାମ କରିଛେ, ତାକେ ଦଣ୍ଡ ଦିଆଯାଉ, କଠିନରୁ କଠିନ ଦଣ୍ଡ ଦିଆଯାଉ ଏବଂ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରାଯାଉ ଏବଂ ଏନ୍ତା ଗୋଟେ ଆଇନଟେ ବନୁ, ଯାହାଫଳରେ କି ଜଣେ ଏନ୍ତା ଗୋଟେ ମାନେ ଅନ୍ୟାୟ କରବାର୍ ଲାଗି, ମାନେ ଅତ୍ୟାଚାର କରବାର୍ ଲାଗି ଆଉ ସାହସ ନାଇଁ କରୁ। ଇ ଉଦ୍ଦେଶ୍ୟରେ ଯେନ୍ ଦାବିପତ୍ର ଦେଇଥିଲେ, ଆମେ ତାକେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛୁ।
ତ ପାଇକମାଲ ବ୍ଲକ ପଦମପୁର ସବ୍ ଡିଭିଜନରେ ଗୋଟେ ଦୁର୍ଘଟଣା ହେଇଛି। ତ ସେଥିରେ ଗୋଟେ ଝିଅ ମର୍ଡ଼ର ହେଇଛି। ତ ତାର ଉପରେ ଗୋଟେ ରାଲି ହେଇଛି ଆଜି ମୋର ସବ୍ କଲେକ୍ଟର ଅଫିସରେ। 300 ପାଖାପାଖି ଲୋକେ ଆସିକି ସେମାନଙ୍କର ଦାବି ଏଇଠି ଦେଲେ। ତ ସେମାନଙ୍କର ରିକ୍ୱେଷ୍ଟ ଏଇଟା ଥିଲା କି ଗୋଟେ ସ୍ପିଡ଼ ଟ୍ରାଏଲ୍ ହେବା ପାଇଁ ଆଉ ଗୋଟେ କମ୍ପେନସେସନ୍ ପାଇଁ ଏଇଟା। ତ ଏଇଟା ସ୍ପିଡ଼ ଟ୍ରାଏଲ୍ ପାଇଁ ବେସିକାଲି ଏଇଟା କେସ୍ ଏବେ ବହୁତ ଟ୍ରାନ୍ସପାରେଣ୍ଟଲି और ସ୍ପିଡ଼ିଲି ଚାଲୁଛି। ଅଲରେଡ଼ି ଯିଏ ଆକ୍ୟୁଜ୍ଡ ଅଛନ୍ତି, ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆଉ ଏଇଟା ପାଇଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ ଚାର୍ଜସିଟ୍ ବହୁତ ଇମିଡ଼ିଏଟଲି ହେଇଯିବା। ଆଜି ଇନଭେଷ୍ଟିଗେସନ୍ ଅଫିସର ଆଉ SDPO ଆଜି ଏଇଠି ଅଛନ୍ତି ମୋର ଅଫିସରେ। ସେମାନେ ବି କହିଲେ କି ଏଇଟା ସ୍ପିଡ଼ି ଡିସ୍ପୋଜାଲ୍ ହେଇଯିବା କେସ୍। ଆଉ ଯେଉଁଟା ବି କମ୍ପେନସେସନ୍ ପାଇଁ ଲୋକମାନେ କହିଲେ, ସେଇଟା ଆମେ ଫରୱାର୍ଡ଼ କରିଦେବୁ ଷ୍ଟେଟ୍କୁ ଆଉ ସେତେବେଳେ ଆପ୍ରୁଭାଲ୍ ଆସିବ, that will be given. ଏଇଟା କୋର୍ଟର ଡିସିସନ୍ ରହିବା। ଏଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ମୁଁ ଭେରି ଇମିଡ଼ିଏଟଲି ଗୋଟେ ମିଟିଂ ନିଆଯିବ। ଆଉ ଯେଉଁଠି ଯେଉଁଠି ଇଲିଗାଲ୍ ଲିକର ସେଲ୍ ହେଉଛି ଆଉ ସବଲେଟିଂ ହେଇକି ହେଉଛି, ଏଇଟା ଗୋଟେ we will find out, will get it surveyed, will find it out, ଆଉ ସେଇ ଉପରେ ଆକ୍ସନ୍ ଇମିଡ଼ିଏଟଲି ନେଇନେବା ଆମେ।